ଟି-20 ୱାର୍ଲଡ କପ ରେ ଭାରତୀୟ କ୍ରିକେଟ ଦଳର ଭଲ ପ୍ରଦର୍ଶନ। ଅଷ୍ଟ୍ରେଲିଆ ଚାଲିଥିବା ଟି-20 ୱାର୍ଲଡ କପ ରେ ଭାରତୀୟ କ୍ରିକେଟ ଦଳର ସଂଘର୍ଷ ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇ ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡକୁ ପରାସ୍ତ କରିଥିଲା। ହେଲେ ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କିଛି କିଛି କ୍ୟାଚ୍ ଓ ରନ୍ଆଉଟ୍ ହାତଛଡ଼ା କରିବାରୁ ପରାଜୟ ବରଣ କରିଥିଲା। ଆଗକୁ ଭାରତର ଦୁଇ ଗୋଟି ମ୍ୟାଚ୍ ବାକି ରହିଛି। ସେମିଫାଇନାଲକୁ ଯିବାକୁ ହେଲେ ଏହି ଦୁଇ ମ୍ୟାଚ୍ରେ ବିଜୟୀ ହେବାର ଆବଶ୍ୟକତା ଅଛି। ଏନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳ ଉଷ୍ମତା ବୃଦ୍ଧି ପାଇଛି। ପିଲାଠୁ ବୁଢ଼ା ଯାଏଁ ସମସ୍ତେ କ୍ରିକେଟ ଉପରେ ନଜର ରଖିଛନ୍ତି। ଏ ସମ୍ପର୍କରେ ଆମ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକ କିଛି ଅମ୍ପାୟାର, କୋଚ୍ ଓ ଦର୍ଶକଙ୍କ ପ୍ରତିକ୍ରିୟା ନେଇଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ କ'ଣ କହୁଛନ୍ତି ସେମାନେ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ହଁ, ମୋ ନାଁ ହେଉଛି ଅଭିଜିତ ମହାନ୍ତି। ମୁଁ ST school, city school ETIର ଖେଳ ପ୍ରଶିକ୍ଷକ ଅଛି ଆଉ ମୁଁ ଟ୍ରେନିଂ ଦେଉଛି, ଧର୍ମଗଡ଼ ପିଲାଙ୍କୁ ମୁଁ ଟ୍ରେନିଂ ଦେଉଛି। ଆଉ ମୋର କ୍ୱାଲିଫିକେସନ୍ ହେଲା MPEd, NIC in sports, National Sports Institute of ପଟିଆଲାରୁ ମୁଁ କୋଚିଂ କୋର୍ସ କରିଛି।
ସାର୍, ତ ଯେଉଁ ଏବେ ଆମର ଅଷ୍ଟ୍ରେଲିଆ ଯେଉଁ ଟି-20 ଗେମ୍ ଖେଳ ଚାଲିଛି, ଭାରତର ପ୍ରଦର୍ଶନ ବିଷୟରେ କ'ଣ କହିବେ?
ଭାରତର ପ୍ରଦର୍ଶନ ବହୁତ ଭଲ ଅଛି, ଭଲ ଟିମ୍ ଅଛି। ଟିମ୍ରେ କିଛି ମାତ୍ର ଟିକେ ଟିକେ ମାତ୍ର ଲାକୁନା ରହୁଛି ଫିଟନେସ୍ ଉପରେ, ଯେଉଁଥିପାଇଁ କି ଆମେ ଲାଷ୍ଟ ମ୍ୟାଚ୍ ହାରିଥିଲୁ। ସେଥିରେ ରୋହିତ ଶର୍ମାଙ୍କର ଫିଟନେସ୍ ଉପରେ ଟିକେ ଟିକେ ଲାକୁନା ରହୁଛି। କିନ୍ତୁ ଓଭରାଲ୍ କହିବାକୁ ଗଲେ ଟିମ୍ର ପରଫର୍ମାନ୍ସ ବହୁତ ଭଲ ରହୁଛି। ଟିମ୍ କିଛି ଭଲ ପରଫର୍ମାନ୍ସ ଦେଖାଉଛି। ମ୍ୟାଚ୍ରେ ଜଣେ ହାରେ, ଜଣେ ଜିତେ, ସେମିତି କିଛି କହିହେବନି। କିନ୍ତୁ ଟିମ୍ ଆମେ ଯାହା ଭାବୁଛୁ, ଟିମ୍ ଭଲ ଅଛି। ବାଇ ଲକ୍, ହାର୍ଡ଼ ଲକ୍ରେ ଟିମ୍ ମ୍ୟାଚ୍ ଲୁଜ୍ କରୁଛି।
ଚମ୍ପିୟନ ହେଇପାରିବ ଯେ ଟି-20 ୱାର୍ଲଡ କପ୍ ଯେଉଁ ଚମ୍ପିୟନରେ ଭାରତ ଚମ୍ପିୟନ ହେଇପାରିବ?
ଆମେ ତ ନିଶ୍ଚୟ ଭାବୁଛୁ ନା, ମୋ ଅନୁସାରେ ତ 70-80% ପିଲା ଟିମ୍ ଚମ୍ପିଆନ୍ ହେବ। ଟିମ୍ର ଏମିତି
ବିଗତ ଯେଉଁ ଖେଳରେ ଯେଉଁ ଆମ ଭାରତୀୟର ବ୍ୟାଟ୍ସମ୍ୟାନ୍ ଗୁଡ଼ା ବ୍ୟାଟିଂ ବୋଲ ଟିକେ ଲୁଜ୍ ହେଇଛି, ତ ସେଇଟା ନେଇକି କ'ଣ?
ନାଇଁ, ବ୍ୟାଟିଂରେ ଲୁଜ୍ ହେଇନି। ଯେଉଁ ପର୍ଥ ପିଚ୍ କହୁଛନ୍ତି ଅଷ୍ଟ୍ରେଲିଆରେ, ସେ ପିଚ୍ର ଅନଇଭେନ୍ ବାଉନ୍ସ ଟିକେ ଥିଲା। ଅବଶ୍ୟ ଯଦି ଆମ ଫିଲ୍ଡର ମାନେ, ଆମ ବୋଲର ମାନେ ଟିକେ ସାଥ ଦେଇଥାନ୍ତେ, ହୁଏତ ଆମେ ମ୍ୟାଚ୍ ଜିତି ପାରିଥାନ୍ତୁ। ଟିକେ ଟିକେ ରନ୍ ଆଉଟ୍ ମିସ୍, ଟିକେ କ୍ୟାଚ୍ ମିସ୍ ପାଇଁ ମ୍ୟାଚ୍ ଆମେ ଲୁଜ୍ କରିଥିଲୁ। କିନ୍ତୁ ଆମେ ଟିକେ ଭଲ ପରଫର୍ମାନ୍ସ ଦେଇଥିଲେ ଆମେ ନିଶ୍ଚୟ ମ୍ୟାଚ୍ ବି ଜିତି ପାରିଥାନ୍ତୁ।
କେଉଁ ଗ୍ରାଉଣ୍ଡରୁ ଆପଣ ଜିତିବାକୁ ଆଶା ରଖିଛନ୍ତି?
ମେନଲି ଆମର ଫିଲ୍ଡିଂ ଆଉ କ୍ୟାଚିଂ ଉପରେ ମେନ୍ ଡିପେଣ୍ଡ କରେ ଟିମ୍। କାରଣ ଫିଲ୍ଡିଂରେ ଆମର ଯଦି ସେଦିନ ଆମ ଦୁଇଟା ରନ୍ ଆଉଟ୍ କରିଥାନ୍ତୁ ଆଉ କ୍ୟାଚ୍ ଧରିଥାନ୍ତୁ, ହୁଏତ ଆମ ହାତରେ ମ୍ୟାଚ୍ ରହିଥାନ୍ତା।
ସାର୍, ମୋ ପରିଚୟ ଟିକେ କହିବେ?
ମୋ ନାଁ ତେଜନ କୁମାର ଦୁର୍ଗା, state panel umpire, Odisha Cricket Association.
Sir, ଯେଉଁ ଅଷ୍ଟ୍ରେଲିଆ ଯେଉଁ ଟି-20 ୱାର୍ଲଡ କପ୍ ଚାଲିଛି, ତ ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଯଦି ଗତ ତିନୋଟି ମ୍ୟାଚ୍କୁ ଦେଖିବା, ତାହେଲେ ମୋଟାମୋଟି ଠିକ୍ ଅଛି। କିନ୍ତୁ ଗତ ମ୍ୟାଚ୍ରେ ସାଉଥ୍ ଆଫ୍ରିକା ସାଙ୍ଗରେ ଯେଉଁ ମ୍ୟାଚ୍ ଖେଳିଲା, ସେଥିରେ ଫିଲ୍ଡିଂ ମିସ୍ କଲା, ଗୋଟେ ରନ୍ ଆଉଟ୍ କଲା। ଯଦି ସେଇଟା ରନ୍ ଆଉଟ୍ ହେଇଥାନ୍ତା କି କ୍ୟାଚ୍ ଧରିଥାନ୍ତା, ତାହେଲେ ସେଇଟା ବି ୱିନ୍ କରିବାର ସମ୍ଭାବନା ଥିଲା। କିନ୍ତୁ ସେଇଟା ହେଇପାରିଲାନି। ଚଳିବ, ଗୋଟେ ପ୍ରକାର ଠିକ୍ ଅଛି।
ଟି-20 ୱାର୍ଲଡ କପ୍ champion India ହେଇପାରିବ?
ଦେଖନ୍ତୁ, ୱାର୍ଲଡ କପ୍ ଗୋଟିଏ ସହଜ କଥା ନୁହେଁ। ଆମକୁ ଯଦି ୱାର୍ଲଡ କପ୍ ଚମ୍ପିୟନ୍ ହେବାର ଅଛି ବୋଲେ ଆହୁରି ପରିଶ୍ରମର ଆବଶ୍ୟକତା ଅଛି। ଗତ ମ୍ୟାଚ୍ରେ ମିଡ଼ିଲ୍ ଅର୍ଡ଼ରରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ସ୍କୋର କଲେ, କେ.ଏଲ୍. ରାହୁଲ ଲଗାତାର ତିନିଟି ମ୍ୟାଚ୍ରେ ଫ୍ଲପ୍ କଲେଣି। ଏଠି ଭେରିଏସନ୍ର ଆବଶ୍ୟକତା ଅଛି। ରବି ଅଶ୍ୱିନର ବୋଲିଂରେ ଆହୁରି ମାଧୁର୍ଯ୍ୟତା ଆଣିବାର ଅଛି। ଯଦି ଆମେ ୱାର୍ଲଡ କପ୍ ଜିତିବାକୁ ହେବ, ତାହେଲେ ଆମକୁ ଅଲରାଉଣ୍ଡର ପ୍ରଦର୍ଶନ କରିବାକୁ ପଡ଼ିବ ସବୁ କ୍ଷେତ୍ରରେ, ଫିଲ୍ଡିଂ, ବୋଲିଂ, ବ୍ୟାଟିଂରେ। ତ ମୁଁ ଚାହୁଁଛି ୱାର୍ଲଡ କପ୍ ଯଦି ଆଣିବାକୁ ହେଲେ ଆଗକୁ ଆଉ ଯେଉଁ ଦୁଇଟା ମ୍ୟାଚ୍ ଅଛି, ବାଂଲାଦେଶ ଭର୍ସେସ୍ ଆଉ ଜିମ୍ବାୱେ, ସେ ଦୁଇଟା କ୍ରସ୍ କଲା ପରେ ଆମେ ସେମିଫାଇନାଲ୍କୁ ପ୍ରବେଶ କରିବା। ତାପରେ ଫାଇନାଲ୍ରେ ସେଟା ଗୋଟେ କଡ଼ା ଟକ୍କର ହେବ। ଏଣୁକରି କଷ୍ଟସାଧ୍ୟ ନିହାତି ଭାବରେ। ଆପଣଙ୍କର ପରିଚୟ ଟିକେ ଦେବେ?
ସ୍ୱୟଂବର ନାୟକ, ଧର୍ମଗଡ଼।
ବର୍ତ୍ତମାନ ଯେନ୍ ଟି-20 ୱାର୍ଲଡ କପ୍ ଚାଲିଛେ ଅଷ୍ଟ୍ରେଲିଆରେ, ତ ସେ ଭିତରେ ଭାରତର ପ୍ରଦର୍ଶନ ଉପରେ କାଣା କହିବେ?
ପ୍ରଦର୍ଶନ ତ ବଢ଼ିଆ ରହୁଛେ ବୋଲନୁ। କାଲି ଗୋଟେ ମ୍ୟାଚ୍ ହେନ୍ତା ଟିକେ ଲୋ ଷ୍ଟାଣ୍ଡାର୍ଡ଼ ଖେଳିଲା, କିନ୍ତୁ ଭଲ ପ୍ରଦର୍ଶନ କରବାର ଆମର ଆଶା ଅଛି।
ଆଗକେ ଭଲ ପ୍ରଦର୍ଶନ ଆଶା କରୁଛନ୍?
ହଁ, ବହୁତ ଆଶା ଅଛି।
ଭାରତୀୟ ଦଳ ଚମ୍ପିୟନ ହେବାର
ହଁ, ଚାମ୍ପିୟନ ହେଇଯିବା। ଆଉ ଆପଣ ଯେନ୍ ଏଇଟା ସାଙ୍ଗେ ଖେଳିଲେ, ପାକିସ୍ତାନ ସାଙ୍ଗେ, ଆଉ ଏଇ ଯେଉଁ ଏଇଟା ସାଙ୍ଗେ ଖେଳିଲେ, ନେଦରଲ୍ୟାଣ୍ଡ ସାଙ୍ଗେ ଭଲ ଖେଳିଲେ ସେମାନେ।
ନେଦରଲ୍ୟାଣ୍ଡ।
ତ ଆମେ ଆଶା କରୁଛୁ ଆଗକେ ବି ବଢ଼ିଆ ଖେଲ୍ବା। ଆର୍ ବିରାଟ କୋହଲି ବି ଭଲ ଫର୍ମରେ ଅଛନ୍। ତାପରେ ଆମ ସୂର୍ଯ୍ୟ କୁମାର ଯାଦବ ବି ଭଲ ଅଛନ୍। ତାପରେ ଆମ ରୋହିତ ଶର୍ମା ବି ଫର୍ମରେ ଅଛନ୍। ସେଇ ହିସାବରେ ଆମକେ ପ୍ରଦର୍ଶନ କରବାକେ ଆମକେ ଆଶା ଲାଗୁଛି ବି, ଚାମ୍ପିୟନ ବି ହେବାର ବି ବହୁତ ଚାନ୍ସ ଅଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।